Hello friends, welcome back to my channel. Friends, in this video we will discuss a very, very important topic, that is what is subject, what is verb, what is object. ତ ସାଙ୍ଗମାନେ, ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଇଂଲିଶ ଗ୍ରାମାରରେ ଆମକୁ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ସବୁବେଳେ ଦେଖିବାକୁ ମିଳିବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ବହୁତ ଲୋକ ଏବେ ତକ୍ ଜାଣିନାହାନ୍ତି ଅବଜେକ୍ଟ ଆଉ ସବଜେକ୍ଟ ୟା ଫିର୍ ଭର୍ବ। ଏଇ ତିନୋଟା ଜାଣିବା ନିହାତି ଦରକାର, ନହେଲେ ଇଂଲିଶର ସେଣ୍ଟେନ୍ସ ପୁରା ଭୁଲ ହେଇଯିବ। କାହିଁକିନା ମୁଁ ପ୍ରଥମରେ ହିଁ କହିଛି, ସେଣ୍ଟେନ୍ସରେ ଏଇ ତିନିଟା ହେଉଛି ମେନ୍, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏଇ ତିନିଟାକୁ ଯଦି ଭଲସେ ଧରିକି ବସେଇ ପାରିଲ, ତାହେଲେ ଇଂଲିଶର ସେଣ୍ଟେନ୍ସ ପୁରା ଓକେ ହେଇଗଲା, ନହେଲେ ଭୁଲଭାଲ ହେଇଯିବ। ତ ସବୁଠୁ ପ୍ରଥମେ ବସେଇବା ଆଗରୁ ଆମକୁ କ'ଣ କରିବାର ଅଛି ନା ସେଣ୍ଟେନ୍ସରେ ଜାଣିବାର ଅଛି ଅବଜେକ୍ଟ କେଉଁ ଜାଗାରେ ବସେ, ଭର୍ବ କେଉଁ ଜାଗାରେ ଆଉ ସବଜେକ୍ଟ କେଉଁ ଜାଗାରେ। ଠିକ୍ ଅଛି? ଆଉ ସେମାନଙ୍କର କାମ କ'ଣ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ତଥ୍ୟ ଜାଣନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଗେ ଓଡ଼ିଆରୁ ଆଗେ ଓଡ଼ିଆଟା ବୁଝନ୍ତୁ। ଓଡ଼ିଆ ପରେ ମୁଁ ତାକୁ ରିଲେଟ୍ କରିକି ଇଂଲିଶଟା ବୁଝେଇବି। ଠିକ୍ ଅଛି? ତ ଆମେ ଓଡ଼ିଆରେ ସାଧାରଣତଃ କହୁ, ମୁଁ ଭାତ ଖାଏ, ଏମିତି କହୁ। ତ ଏଇଠି ଓଡ଼ିଆରେ କ'ଣ କୁହାଯାଏ ସବଜେକ୍ଟକୁ? ସବଜେକ୍ଟ କୁହାଯାଏ କର୍ତ୍ତା କୁହାଯାଏ। କ'ଣ କୁହାଯାଏ? ଆଚ୍ଛା, ଆଗେ ଏଇଠି ମୁଁ କ'ଣ କରେ ନା ଭାତ ଖାଏ। ତ ଏଠି କିଏ କାମ କରୁଛି ନା ମୁଁ। କ'ଣ କାମ କରୁଛି? ଖାଇବା କାମ କରୁଛି। ତାହେଲେ ମୁଁ ହେଉଛି ସବଜେକ୍ଟ ଆଉ ଖାଏଟା ହେଉଛି ଭର୍ବ। କ'ଣ ଖାଏ? ଭାତ ଖାଏ। ଇଏ ହେଉଛି ଅବଜେକ୍ଟ। ଏତିକି ଆମେ ଜାଣିଗଲୁ। ଆଚ୍ଛା, ଏଇଠି ଦେଖ, ତାର ଇଂଲିଶ କ'ଣ ହେଇଗଲା? I eat rice. ଏଇଠି ଦେଖ, ଇଏ ହେଉଛି କର୍ତ୍ତା, ପ୍ରଥମରେ ଅଛି। ଇଂଲିଶରେ ବି କର୍ତ୍ତା ଫାଷ୍ଟ ରହିଲା। ଇଏ ହେଉଛି ଏସ୍, ସବଜେକ୍ଟ। ତାପରେ ଇଏ ହେଉଛି ଭର୍ବ, ଖାଇବା ହେଉଛି ଭର୍ବ, ଇଏ ଶେଷରେ ରହିଲା। କିନ୍ତୁ ଇଏ ହେଉଛି ଭର୍ବ, କେଉଁଠି ରହିଲା ନା ସବଜେକ୍ଟ ପାଖରେ ପାଖରେ ରହିଲା। ତାହେଲେ ଆମେ କ'ଣ ଜାଣିଲୁ ନା ଇଂଲିଶରେ ସବଜେକ୍ଟଟା ପାଖରେ ପାଖରେ ହିଁ ଭର୍ବ ରହିଥାଏ, କିନ୍ତୁ ଓଡ଼ିଆରେ ଭର୍ବ ଶେଷରେ ରୁହେ ଆଉ ସବଜେକ୍ଟ ଆରମ୍ଭରେ ରୁହେ। ଏତିକି ଜିନିଷ। ମଝିରେ ହେଉଛି କ'ଣ? ଅବଜେକ୍ଟ ରୁହେ। କିନ୍ତୁ ଏଇଠି ହେଉଛି ଅବଜେକ୍ଟଟା ଶେଷରେ ରୁହେ। ତାମାନେ ଭର୍ବ ପରେ ପରେ ଅବଜେକ୍ଟ ରୁହେ। ଏତିକି ଜାଣିଲୁ। ତ ମୁଁ କ୍ରିକେଟ ଖେଳେ। ଏଇଠି ମଧ୍ୟ କ'ଣ? ଖେଳିବା କାମ କିଏ କରୁଛି? ମୁଁ। ଇଏ ସେଣ୍ଟେନ୍ସରେ କାମ ଯିଏ କରେ, ଯିଏ କିଛି କାମ କରୁଥାଏ, ତାକୁ କ'ଣ କୁହାଯିବ? ସିଏ ହେଉଛି କର୍ତ୍ତା ଆଉ ସିଏ ହେଉଛି ସବଜେକ୍ଟ। ଇଏ ଏଠି ମୁଁ, ଇଏ କାମ କରୁଛି, ଖେଳିବା କାମ କରୁଛି। ଠିକ୍ ଅଛି? ଯିଏ ସେଣ୍ଟେନ୍ସରେ କାମ କରେ, ସିଏ ହେଉଛି ସବଜେକ୍ଟ ଆଉ ଯେଉଁଟା କାମ କରୁଥିବ ସେଇଟା ହେଉଛି ଅବଜେକ୍ଟ। କ'ଣ କାମ କରୁଛି? ଏଇଟା କ୍ରିକେଟ ଖେଳିବା। ଠିକ୍ ଅଛି? ସାଧାରଣତଃ କାମ ଯେଉଁଟା କାମ ଯେଉଁ କାମ, ସେଇ କାମ ଗୁଡ଼ା ହେଲା ଭର୍ବ। ଯେତେ ବି କାମ ରହିବ, ଦେଖିବା ହେଉ, ଶୁଣିବା ହେଉ, ଖାଇବା ହେଉ, ପିଇବା ହେଉ, ଯେତିକି ବି କାମ, ସେଗୁଡ଼ା ସବୁ ଭର୍ବ। ଠିକ୍ ଅଛି? ତ ଏଠି ଖେଳିବାର କ'ଣ ଖେଳୁଛି? କ'ଣ ଖେଳୁଛି ନା କ୍ରିକେଟ। ଦେଖନ୍ତୁ କେମିତି ଜାଣିବେ। ଭର୍ବକୁ ପଚାରିବେ who is eating rice? Who is eating rice? Answer ଆସିବ I. ଠିକ୍ ଅଛି? ଭର୍ବକୁ ଯଦି ହୁ ଲଗେଇକି କ୍ୱେଶ୍ଚନ୍ କରାଯିବ, ତାହେଲେ ଆନ୍ସର୍ ଯେଉଁଟା ଆସିବ ସେଇଟା ହେଉଛି subject. Who is eating rice? I. ଠିକ୍ ଅଛି? ଏଠି ଯଦି ରାମ ଲେଖାଯାଆନ୍ତା, who is eating rice? Ram is eating rice. ସେମିତି what ଲଗେଇକି ଭର୍ବକୁ ଯଦି ପଚରା ହେବ, ତାହେଲେ ଯେଉଁଟା ଆସିବ ସେଇଟା ହେଉଛି ଅବଜେକ୍ଟ। ଠିକ୍ ଅଛି? ସପୋଜ ଏଇଠି what I play? What I play? I play cricket. What I play, ମୁଁ କ'ଣ ଖେଳେ? ମୁଁ ଖେଳେ କ୍ରିକେଟ। ତ what ଲଗେଇକି କ୍ୱେଶ୍ଚନ୍ କଲେ କ'ଣ ଆସିବ? ଅବଜେକ୍ଟ ଆସିବ। ହୁ ଲଗେଇକି କ୍ୱେଶ୍ଚନ୍ କଲେ ସବଜେକ୍ଟ ଆସିବ। କାହାକୁ କ୍ୱେଶ୍ଚନ୍ କରିବା ନା ଦୁଇଟାରେ ଯାକ ଆମେ କ'ଣ କରିବା? ଭର୍ବକୁ କ୍ୱେଶ୍ଚନ୍ କରିବା। ଏତିକି ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଅବଜେକ୍ଟ କ'ଣ? ଅବଜେକ୍ଟ ପ୍ଲେସ୍ ନୁହେଁ। ବହୁତ ଜାଗାରେ ଲୋକମାନେ ଭୁଲ କରନ୍ତି କ'ଣ ନା ଅବଜେକ୍ଟକୁ ପ୍ଲେସ୍କୁ ମଧ୍ୟ ଅବଜେକ୍ଟ କରନ୍ତି। I go to school, ସ୍କୁଲକୁ ମଧ୍ୟ ଅବଜେକ୍ଟ ଭାବନ୍ତି, ଗୋ ଟୁ ସ୍କୁଲ। ତ ଏଇଠି କ'ଣ ପର୍ସନ୍, ପ୍ଲେସ୍ ନାହିଁ। ପ୍ଲେସ୍ କ'ଣ ହେବ? ଅବଜେକ୍ଟ ହେବନି। ପର୍ସନ୍ ହେଇପାରେ ୟା ଫିର୍ ଥିଙ୍ଗସ୍, ଏଇ ଦୁଇଟା ଜିନିଷ ଅବଜେକ୍ଟ ହେଇପାରେ। ଠିକ୍ ଅଛି। ଆଉ ସବୁ ଭର୍ବର ଅବଜେକ୍ଟ ନଥାଏ, ଏଇଟା ମଧ୍ୟ ମନେ ରଖିଥିବେ। ତ ଅବଜେକ୍ଟ କେତେ? ଅବଜେକ୍ଟ ହେଉଛି ଦୁଇ ପ୍ରକାର, ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କେଉଁଗୁଡ଼ା? ଯେଉଁଗୁଡ଼ା ଥିଙ୍ଗସ୍, ଥିଙ୍ଗସ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ଠିକ୍ ଅଛି ସାଙ୍ଗମାନେ, ଥିଙ୍ଗସ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ହେଉଛି ପର୍ସନ୍ସ। ଠିକ୍ ଅଛି, ପର୍ସନ୍ସ ଯେତିକି ଅଛି, ଯେମିତି ହିମ୍ ରହିଲା, ଅସ୍, ହାର, ଏଗୁଡ଼ା ସବୁ ହେଉଛି ଇଟିସି, ଏଗୁଡ଼ା ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଆସିବ। ଆଉ ଥିଙ୍ଗସରେ ଯାଉଛି, ସପୋଜ ଏଠି ଯେମିତି କହିଲି କ୍ରିକେଟ, ଠିକ୍ ଅଛି, ରାଇସ୍, ଇଟିସି, ଏଇଭଳିଆ ହେଉଛି। ଏଗୁଡ଼ା ସବୁ କ'ଣ? ଇଏ ହେଉଛି ଡାଇରେକ୍ଟ ଅବଜେକ୍ଟ। ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିକୁ ବଜାଇ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତି, ତାକି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।